ନମସ୍କାର, ମୋ ନାଁ ହେଉଛି ଲିପି। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ କେରଳର ପ୍ରସିଦ୍ଧ ଆଇଟମ୍, ତା ନାଁ ହେଉଛି ଉନ୍ନିଅପ୍ପମ୍। ରଜ ଆସୁଛି, ପୋଡ଼ ପିଠା, ମଣ୍ଡା ପିଠା ଆମେ ସମସ୍ତେ ଖାଉଛେ, କିନ୍ତୁ ମୁଁ ଗୋଟେ ନୂଆ ଆଇଟମ୍ ଆଣିଲି, କେରଳର ପ୍ରସିଦ୍ଧ ସ୍ନାକ୍ସ ଉନ୍ନିଅପ୍ପମ୍। ତ ଉନ୍ନିଅପ୍ପମ୍ଟା ବହୁତ ସୁନ୍ଦର ଲାଗେ, ହାଲକା ମିଠା, ଟିକେ ଫ୍ଲଫିନେସ୍ ଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ କ୍ୟାମେରା ପାଖରେ ଦେଖାଉଛି, ତାକୁ ଛିଡ଼େଇକି ବି ଦେଖାଉଛି କେତେ ଫ୍ଲଫି ଅଛି। ଖାଇବାକୁ ବି ଭଲ ଲାଗେ, କାହିଁକିନା ହାଲକା ମିଠା ଥାଏ ଆଉ ପୁରା ମୁସମୁସିଆ ହେଇକି। ସେଇଟା ଗୋଟେ ପାରମ୍ପରିକ କେରଳାର ଗୋଟେ ଡିଶ୍ଟା। ତା ପ୍ରିପାରେସନ୍ଟା ଚାଲନ୍ତୁ ଦେଖିବା। ଫାର୍ଷ୍ଟ ନେବା ଅରୁଆ ଚାଉଳ 2 କପ୍। ଅରୁଆ ଚାଉଳକୁ 2-3 ଘଣ୍ଟା ଭେଦେଇ ଦେବା। ଭେଦେଇ ସାରିଲା ପରେ କଦଳୀ ଗୋଟେ କି ଯୋଡ଼େ ନେବା। ଗ୍ରେଟେଡ଼ ନଡ଼ିଆ ଅଧା କପ୍ରୁ କମ୍ ନେଇଛି। ଆଉ ଫାଷ୍ଟ ଅରୁଆ ଚାଉଳକୁ 2 ଭାଗ କରିଦେବା। ଭେଦା ହେଇଥିବା ଅରୁଆ ଚାଉଳକୁ ଗୋଟେ ଭାଗ ବାଟିଦେବା, ଆଉ ଗୋଟେ ଭାଗ ଯେଉଁ ଅରୁଆ ଚାଉଳଟି ରହିଛି, ସେଇ ଅରୁଆ ଚାଉଳରେ ଆମେ କ'ଣ କରିବା, ସେଥିରେ କଦଳୀ ଗୋଟେ ପକେଇଦେବା। ଗୋଟେ କି ଯୋଡ଼େ ଆପଣ ପକେଇ ପାରିବେ, ମୁଁ ଗୋଟେ ପକେଇଛି। ତ କଦଳୀର ଫ୍ଲେଭରଟାକୁ ଟିକେ ଏନହାନ୍ସ କରିବା ପାଇଁ 2ଟା ଗୁଜୁରାତି ପକେଇଦେଲି। ତ ଏଗୁଡ଼ାକୁ ସବୁ ବାଟି ଦେଲା ପରେ ଆମେ ସବୁତକ ମିକ୍ସ କରିଦେବା। ତାପରେ ପ୍ୟାନ୍ରେ ଗରମ କଲି ଦେଶୀ ଘିଅ ଆଉ ସେଥିରେ ନଡ଼ିଆ ପକେଇଦେଲି। ନଡ଼ିଆ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହାଲକା ଭାବରେ ଭାଜିବି, ମାନେ ଧିମା ଆଞ୍ଚରେ ଭାଜିବି, ଆଞ୍ଚ ବିଲକୁଲ ଜୋର କରିବିନି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, କଲର୍ ଚେଞ୍ଜ ହେଇଗଲା। କାଢ଼ି ଆଣିବି, ଥଣ୍ଡା ହେବାକୁ ରଖିଦେବି। ତାପରେ ସେଇ ପ୍ୟାନ୍ରେ 2 କପ୍ ପାଣି ପକେଇବି, ତାକୁ ଫୁଟେଇବି। ସେଇ ଭିତରେ ଗୁଡ଼ ଗୋଟେ ଟେଳା ପକେଇଦେବି, କାହିଁକିନା ଏଇଟା ହାଲକା ମିଠା ରୁହେ ଆଉ ଆମ ଘରେ ବି ହାଲକା ମିଠା ଖାଆନ୍ତି। ଯଦି ଅଧିକା ଟିକେ ମିଠା କରିବାକୁ ଚାହୁଁଛନ୍ତି, ଅଧିକା ଟିକେ ଗୁଡ଼ ପକେଇବେ, ସେଟା ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ମୋ ପାଇଁ ଗୋଟେ ଗୁଡ଼ ହିଁ କାଫି ମୋ ପରିବାର ପାଇଁ। ତେଣୁ ମୁଁ ଗୁଡ଼ ଟିକେ ଫୁଟେଇବି, ମାନେ ଗୋଟେ କପ୍ ପାଣି ହେଲା ଭଳିଆ। ଦେଖନ୍ତୁ, ଗୁଡ଼ର ତାର ଫ୍ଲେଭରଟା ବି ପଳେଇବ ଯଦି ଗୁଡ଼କୁ ଫୁଟେଇଲି। ଆଉ ଆମର ଯେଉଁ ଗୋଳଣିଟା ଅଛି, ସେଇଟା ଆପଣଙ୍କର ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ଯେମିତି ଚକୁଳିର ଗୋଳଣି ସେଇ ଟାଇପ୍ର ହିଁ ରହିବ। ସେଥିପାଇଁ ମୁଁ ଟିକେ ଗୁଡ଼କୁ ବହଳିଆ କରିକି ରଖିଲି, କାହିଁକିନା ମୋର ଗୋଳଣିଟା ବହୁତ ପତଳା କରିଦେଇଥିଲି ବାଟିଲା ବେଳେ। ସେଇ ଯେଉଁ ଗୁଡ଼ଟି, ଯେଉଁ ବହଳିଆ ଗୁଡ଼ଟି ଥଣ୍ଡା ହେଲା ପରେ ମୁଁ ସେଇ ଯେଉଁ ଚାଉଳ ବଟାରେ ହିଁ ପକେଇଦେବି। ସବୁ ଜିନିଷ ଥଣ୍ଡା ହେଲା ପରେ ନଡ଼ିଆ ଯେଉଁ ଭଜା ହେଇଥିବ, ତାକୁ ବି ଥଣ୍ଡା ହେବା ଯାଏଁ ରଖିବି। ଆଉ ସେଇ ଚାଉଳ ବଟାରେ ଗୁଡ଼ ପକେଇ ସାରିଲା ପରେ ନଡ଼ିଆ ଗୁଡ଼ିକ ପକେଇଦେବି। ତାପରେ ଗୋଲମରିଚ ଟିକେ ପକେଇଦେବି। ତାପରେ ସେଥିରେ ଟିକେ ସୋଢ଼ା ପକେଇବି, ସେଟା ଫ୍ଲଫିନେସ୍ ବଢ଼ାଏ। ଆଉ ଏଗୁଡ଼ାକ ସବୁ ଗୋଳେଇକି ଓଭର ନାଇଟ୍ ରଖିଦେବି। ଏଇ ପ୍ରିପାରେସନ୍ଟା ଆଜ୍ଞା 7ରୁ 8 ଘଣ୍ଟା ପୂର୍ବରୁ ହେଇଥାଏ, କିନ୍ତୁ ଏଇଟା ବହୁତ ଫଟାଫଟ ହେଇଯାଏ, କିନ୍ତୁ ପ୍ରିପାରେସନ୍ ଆପଣଙ୍କୁ 7-8 ଘଣ୍ଟା ଲାଗିବ। ତାପରେ ସକାଳୁ ମୁଁ ଲୁଣ ଟିକେ ପକେଇଲି, ପାନମଧୁରୀ ଟିକେ ପକେଇଲି। ଏଇଟା ତିଆରି ହେବା ପୂର୍ବରୁ ଲୁଣ ପଡ଼େ, ବହୁତ ଆଗରୁ ଲୁଣ ପକେଇବେନି, ନହେଲେ ଖଟାଳିଆ ଲାଗିବ। ତ ଏବେ ଏପଟେ ପ୍ୟାନ୍ଟାକୁ ବି ଗରମ କରିଦେଇଥିଲି, ଅପମର ପ୍ୟାନ୍ଟାକୁ। ସେଥିରେ ଟିକେ ତେଲ ପକେଇଦେଲି ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଏଇ ଗୋଳଣିଟିକି ଧୀରେ ଧୀରେ କରିକି ଅପମ ଆଞ୍ଚରେ ଦେବି। ଆଉ ସେତିକିବେଳେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ସ୍ଲୋ ରଖିଥିବେ, ବେଶୀ ଆଉ ହାଇ ରଖିବେନି, ନହେଲେ ଏହା ପୋଡ଼ିଯିବ ଆଉ ଭିତରୁ ମାନେ କଞ୍ଚା ରହିବ। ତାକୁ ଘୋଡ଼େଇ ଦେବେ ଆଉ କିଛି ସମୟ ପରେ ଦେଖିବେ, ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ସେଇଟା ଫୁଲି ଯାଇଛି। ଆଉ ତାକୁ ଆରାମସେ ଓଲଟେଇବେ ଆଉ ମଧ୍ୟ ଆଞ୍ଚରେ କରିବେ, ମିଡ଼ିୟମ୍ ଆଞ୍ଚରେ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଏଇ ପ୍ରୋସେସଟା ଆପଣଙ୍କର ବହୁତ ଜଲ୍ଦି ହେଇଯାଏ, ସ୍ନାକ୍ସଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଏଥିରୁ ଆପମ ତାୱାଟା ବହୁତ ଛୋଟ ଯେହେତୁ ମୁଁ ଅଳ୍ପ ହିଁ କରିଥିଲି ଆଉ ଆମ ପାଇଁ ଏତିକି ହିଁ କାଫି ଅଛି। ଆଉ ୟାର ବଡ଼ ସାଇଜ୍ର ଆପମ ତାୱା ମିଳେ, ମୁଁ ଆକୁ ମାର୍କେଟରୁ ମଗେଇଥିଲି। ତ ଏଇଗୁଡ଼ା ଏବେ ରେଡ଼ି ହେଇଗଲାଣି।
ଉନ୍ନିଅପ୍ପମ। ତ ଚାଲନ୍ତୁ ଦେଖିବା, ତାର ଟେଷ୍ଟ କରିବା କେମିତି ଲାଗୁଛି। ମୋତେ ତ ଟେଷ୍ଟ କଲେ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଟିକେ ହାଲକା ମିଠା ଥାଏ, ସ୍ପଞ୍ଜି ଥାଏ, ବହୁତ ବଢ଼ିଆ ଲାଗେ। ତ ଆପଣ ବି ଘରେ ତିଆରି କରନ୍ତୁ, ଏଇ ରଜରେ ବନାନ୍ତୁ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।